ଗ୍ରେଟ୍। ତ ଏବେ ଟିକେ ଯିବା ହିଷ୍ଟ୍ରି ଉପରକୁ। କେବେ ମିଟ୍ ହେଇଥିଲା, ଫର୍ଷ୍ଟ ମିଟ୍?
କୁହନ୍ତୁ। ହିଷ୍ଟ୍ରି ସବଜେକ୍ଟରେ ତ ମୁଁ ବହୁତ ୱିକ୍ ଥିଲି।
ନା ନା, ମୁଁ ତ ବହୁତ ହି ୱିକ୍। ଏବେ ଇଏ କହିବେ, ଇଏ ବହୁତ ବଢ଼ିଆ କି ଡିସ୍କ୍ରାଇବ୍ କରନ୍ତି।
ନା, ହିଷ୍ଟ୍ରି ସିଭିକ୍ସରେ ତ ବହୁତ ହି ପ୍ରୋବ୍ଲେମ୍ ଥିଲା, ଝୋଲ ଥିଲା ପୁରା। ସିନ୍ସ ଇଏ ବର୍ଷ, ସିନ୍ସ ସେ ବର୍ଷ। ଆପଣ କିଛି କୁହନ୍ତୁ।
ନାଇଁ, ଆପଣ କୁହନ୍ତୁ।
ଏଇଟା ଅବଭିୟସ୍ କଥା କି ଆମ ରିଲେସନସିପ୍ରେ ଫର୍ଷ୍ଟ ମୁଁ ହିଁ ପ୍ରପୋଜ୍ କରିଥିଲି ଆଣ୍ଡ ମୁଁ ପ୍ରପୋଜ୍ କରିଥିଲି ଅକ୍ଟୋବର 28, 2010ରେ ପ୍ରପୋଜ୍ କରିଥିଲି।
ଅକ୍ଟୋବର 28।
ଆଣ୍ଡ ଅଫକୋର୍ସ ମୁଁ ପ୍ରପୋଜ୍ କରିଛି, ହଁ ତ ପାଇବା ମାନେ ସେଇଟା ତ ଅଫକୋର୍ସ ମୁଁ ହଁ ହିଁ ପାଇବି, ତ ହଁ ପାଇଥିଲି।
ସାର୍, ଏତେ କନଫିଡେନ୍ସ କେମିତି କି ଆପଣ ହଁ ପାଇବେ?
Because first initially 6 months ନା, ପ୍ରଥମ 6 ମାସ ଆମେ ଆଜ୍ ଅ ଫ୍ରେଣ୍ଡ କଥା ହେଉଥିଲୁ। ଆଜ୍ ଅ ଫ୍ରେଣ୍ଡରୁ, ଫ୍ରେଣ୍ଡସିପ୍ରୁ ଡେଭଲପ୍ ହେଲା ଲଭ୍। ଯେବେ ମୁଁ କନଫର୍ମ ହେଇଗଲି କି ୟେସ୍, ଏବେ ମୁଁ ପ୍ରପୋଜ୍ କଲେ ସେ ରେସ୍ପନ୍ସଟା ପାଇବି, ଦେନ୍ ହିଁ ମୁଁ ଗଲି। Because ଯେଉଁ ଜାଗାରେ ଯଦି ଥରେ ଯଦି ଇନସଲ୍ଟ ହେଇଯିବ, ସେ ମାନେ କେମିତି ଲାଇଫ୍ ଲଙ୍ଗ୍ ଗୋଟେ ସେ ଜିନିଷଟା ରହିଯିବ। ତ ଫର୍ଷ୍ଟ ମୁଁ ସିଓରିଟି ହେଲି କି ୟେସ୍, ମୁଁ କନଫର୍ମଲି ମାନେ ରିଭର୍ଟ ପାଇବି, ତ ସେଇ ଦେନ୍ ସେଇ ଦିନରେ ମୁଁ ପ୍ରପୋଜ୍ କଲି। ବହୁତ ହି ବ୍ୟୁଟିଫୁଲ୍ ଷ୍ଟୋରି ଆମର ରହିଛି। ମୁଁ ଚାହିଁବି କି ସେ ଡେସ୍କ୍ରାଇବ୍ କରନ୍ତୁ ଷ୍ଟୋରିଟାକୁ।
ନାଇଁ ନାଇଁ, ବାସ୍ ସେତିକି।
ମ୍ୟାମ୍ ବି ଟିକେ କିଛି କହିବେ। ମ୍ୟାମ୍, ଟିକେ କୁହନ୍ତୁ, କେମିତି ଲାଗିଥିଲା ଯେତେବେଳେ ସାର୍ ଆପଣଙ୍କୁ ଫର୍ଷ୍ଟ ପ୍ରପୋଜ କରିଥିଲେ?
ନାଇଁ, ନାଇଁ, ତେବେ ତ ମୁଁ ମନା କରିଦେଇଥିଲି। ତାର ୱାନ୍ ମନ୍ଥ ପରେ ପୁଣି ଆମେ ଆଉଥରେ କଥା ହେଲୁ, ତାପରେ
ବଟ୍ ଷ୍ଟାର୍ଟ କେଉଁଠୁ ହେଇଥିଲା?
ଆଗକୁ ହଁ।
କେଉଁଠୁ ହେଇଥିଲା କହୁନ?
ଇଏ ପ୍ରପୋଜ କଲା ପରେ ତ ଭଲରେ ତ
ନା, ତା ପୂର୍ବରୁ, ମାନେ ଆକ୍ଚୁଆଲି ଷ୍ଟୋରି ବିଗିନିଂ, ଆମେ ଦେଖା କୋଉଠି ହେଲୁ, କେମିତି କ'ଣ ମାନେ ଫ୍ରେଣ୍ଡସିପ୍ ହେଲା, କେମିତି ଆମେ କଥାବାର୍ତ୍ତା ହେଲୁ, ସେ ଜିନିଷ ସେ ଜାଣିବାକୁ ଚାହୁଁଛନ୍ତି।
ଆଚ୍ଛା। ତେବେ ଇଏ ତାଙ୍କ ସାଙ୍ଗ ସାଙ୍ଗରେ ଥିଲେ। ଆମେ କଟକରେ କ୍ୟାଫେ କର୍ଣ୍ଣର ମୁଁ ଯାଇଥିଲି, ତ ଇଏ ସେଇଠି ତାଙ୍କ ସାଙ୍ଗ ସାଙ୍ଗରେ ଥିଲେ। ତ ମୁଁ ଘରକୁ ଫେରୁଥିଲି, ସେଇ 7:30 ହେବ ବୋଧେ ସେ ଟାଇମ୍ରେ।
ଇଭିନିଂ।
ଇଭିନିଂରେ ଫେରିଲା ଟାଇମ୍ରେ ଏମାନେ ମୋତେ ଫଲୋ କରିକି ଆସିଛନ୍ତି, ମୁଁ ସେଇଟା ଜାଣିନି।
ମାନେ ମୁଁ ଫଲୋ କରୁନଥିଲି, ମୋ ଫ୍ରେଣ୍ଡ ଫଲୋ କରୁଥିଲା, ମୁଁ ପଛରେ ବସିଥିଲି।
ଏମାନେ ଦୁଇ ଜଣ ଥିଲେ। ତ ଫଲୋ କରିକି ଆସିଲା ଟାଇମ୍ରେ ଇଏ ରାସ୍ତାରେ ଓହ୍ଲେଇ ପଡ଼ିଲେ। ତ ତାଙ୍କ ସାଙ୍ଗ ମୋତେ ଆଉ ଟିକେ ଆଗକୁ ଯାଇକି ମୋତେ ନାଁ ପଚାରିଥିଲେ, ତ ମୁଁ ଆଉ କିଛି ନ କହିକି ପଳେଇଥିଲି। ତ ଯେହେତୁ ଆମେ ଦୁଇ ଜଣ ସେମ୍ ବ୍ୟାଚ୍, ମୁଁ AB 8ରେ ପଢ଼ୁଥିଲି, କ୍ରାଇଷ୍ଟରେ ପଢ଼ୁଥିଲେ, ତ ଆମମାନଙ୍କର ଫେସବୁକ୍ରେ ବହୁତ ସାରା ମ୍ୟୁଚୁଆଲ୍ ଫ୍ରେଣ୍ଡ ଥିଲେ। ତ କିଛି ଦିନ ପରେ ବୋଧେ, ନା ବହୁତ ଦିନ ପରେ, ତ ଇଏ ମୋତେ ସେତେବେଳେ ପାଇଥିଲେ ଫେସବୁକ୍ରେ। ତ ସେତେବେଳେ ଇଏ ରିକ୍ୱେଷ୍ଟ ପଠେଇଥିଲେ। ଇଏ ଚାହୁଁଥିଲେ କି ତାଙ୍କ ସାଙ୍ଗ ସାଙ୍ଗରେ ମୋର ସେଟିଂ କରାଇବା ପାଇଁ, ତ ନିଜେ ଫସିଗଲେ।
ସାଙ୍ଗର ସେଟିଂ କରୁ କରୁ ମୋର ସେଟିଂ ହେଇଗଲା। ତ ଏମିତି ଆମର ଷ୍ଟୋରି ଷ୍ଟାର୍ଟ ହେଲା। ହଁ, ଅଫକୋର୍ସ ମୋର ସେଟିଂ ହେବା ପରେ କିଛି ମନ୍ଥସ୍ ପାଇଁ ସେ ସାଙ୍ଗ ସହିତ ବହୁତ ଡିଷ୍ଟର୍ବାନ୍ସ ହେଇଥିଲା, ବଟ୍ ଆଫ୍ଟର that ସବୁ କିଛି ନର୍ମାଲାଇଜ୍ ହେଇଗଲା, ସେ ବି ଆକ୍ସେପ୍ଟ କଲା। ଦେନ୍ ଅଗେନ୍ ଆଜ୍ ଫ୍ରେଣ୍ଡସ୍ ଆମେ ରହିଲୁ। ଏବେ ବି is my friend. In fact ସେ ବି ବାହା ହେଇଗଲେଣି।
ବାସ୍ ବାସ୍।
Life is good.
ତ ଏବେ ସାର୍ଙ୍କ ହାତରେ ଆସିଯାଇଛି ରୋଜ୍। ସାର୍ ଏବେ ପ୍ରପୋଜ କରିବେ। Let's start.
As I said କି ପ୍ରଥମେ ତ ମୁଁ ପ୍ରପୋଜ୍ କରିଥିଲି ଫୋନ୍ରେ, ଯେବେ ମୁଁ ଯାଇଥିଲି ମୋ ହୋମ୍ ଟାଉନ୍କୁ। ଦେନ୍ ସେ ରାଗିକି ମନା କରିଦେଲେ କି ମାନେ ଏଇଟା କ'ଣ ପ୍ରୋସିଜର, ଏଇଟା କ'ଣ, ଲାଇକ୍ ସେ ଯାହା ଫିଲ୍, ମୁଁ ଯାହା ଫିଲ୍ କଲି କି ଏମିତି କ'ଣ ଫୋନ୍ରେ କିଏ ପ୍ରପୋଜ୍ କରନ୍ତି?
ନାଇଁ, ହେଇଟା ନା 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 ନା।
ମୁଁ ତ ଜାଣିଯାଇଥିଲି କି ସବୁ ତ ଠିକ୍ ଅଛି, ମାନେ okay, we are in love. Then ମୁଁ ଫୋନ୍ରେ କରିଦେଲି, ୟାର, I love you. So
ନାଇଁ, ମୁଁ କହିଲି ନାଇଁ ନାଇଁ, ଏମିତି ହେଇପାରିବନି, ଆମେ ଗୋଟେ ସାଙ୍ଗ, ସେସବୁ ହବନି।
ତ ମୁଁ ଯେବେ ଆସିଥିଲି ଫେରିବା, ମାନେ ଯେବେ ଫେରିଲି, ତାପରେ ଆମେ ବୁଲିବାକୁ ବାହାରିଲୁ ଆଣ୍ଡ ମୁଁ କାର୍ରେ ପ୍ରପୋଜ୍ କରିଥିଲି। କାର୍ ଗୋଟେ ଜାଗାରେ ରଖିକି ଏମିତି ମୁଁ ଗୋଟେ ରୋଜ୍ ଆଣିଥିଲି। ମୁଁ ଡ୍ରାଇଭର ସିଟ୍ରେ ବସିଥିଲି, ସେ କୋ ଡ୍ରାଇଭର ସିଟ୍ରେ ବସିଥିଲେ। ଆଣ୍ଡ ମୁଁ ବହୁତ ସାଇ ଫିଲ୍ କରୁଥିଲି ତେବେ, because ଚାଲ ଫୋନ୍ରେ ତ କହିଦେ, ବଟ୍ ଷ୍ଟିଲ୍ ଇଏ ଟାଇମ୍ରେ ଗୋଟେ ସେ ଫିଲିଙ୍ଗସ୍ ଗୋଟେ ଆସେ, ସାଇ ଫିଲିଙ୍ଗ ଗୋଟେ ଆସେ। ଲୋକମାନେ ଭାବନ୍ତି ବହୁତ ମ୍ୟାଚୋ, ବଟ୍ ଫିଲିଙ୍ଗସ୍ ତ ବହୁତ ଅଛି ଭିତରେ ନା। ସୋ କାର୍ରେ ମୁଁ ବସିଥିଲି ଆଣ୍ଡ ଏମିତି ରୋଜ୍ ଧରିକି,
ରୋଜ ଧରିକିନା ନୁହଁ, ସାଇଡ଼୍ରେ ଥିଲା କାଢ଼ିକି।
ନା ନା, ତ ରୋଜ୍ ଯେଉଁ ମୁଁ ବାହାର କଲି, rose like bundle of bundles, ପୁରା ରୋଜ୍ର ପୁରା ବଣ୍ଡଲ ବାହାର କଲି।
और चॉकलेट्स।
ଆଣ୍ଡ ଚକୋଲେଟ୍ ଆଣିଥିଲି, ଡେରି ମିଲ୍କ ନା କ୍ୟାଡବରି।
नहीं, एक डब्बे के अंदर बहुत सारे चॉकलेट थे,
ହଁ, ରାଇଟ୍। ମୁଁ ଗୋଟେ ଡବା ଭିତରେ ମାନେ ତେବେ ରେଗୁଲାରଲି ମୁଁ କ'ଣ କରୁଥିଲି, ଭେରାଇଟିଜ୍ ଅଫ୍ ଚକୋଲେଟ୍ସ, ଖାଲି ଗୋଟେ ପ୍ରକାର ନୁହେଁ, ବହୁତ ପ୍ରକାର ଚକୋଲେଟ୍ ଆଣିକି ମୁଁ ରେଗୁଲାରଲି ସେଇ ଜିନିଷ ମୋର ଥିଲା ଇନିସିଆଲି।
वेराइटीज।
ତ ଦେନ୍ ମୁଁ ରୋଷେଇ ମୁଁ କହିଲି କି As you know କି ମୁଁ I love you so much.
नहीं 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 नहीं, गलत, फिर से कैसे बोले थे?
I love you. You are my life.
Oh.
I love you so much. Do you love me?
Yes.
ତ ତେବେ ମୁଁ କହିଥିଲି ରୋଜ୍ ଦେଇକି କି life long I want to stay with you and ମୁଁ ବହୁତ ଭଲ ପାଏ ତୁମକୁ।
चल झूठा।
ଆଣ୍ଡ ସେ ବି ବହୁତ ଇମୋସନାଲ ହେଇଯାଇଥିଲେ and really we love each other ବହୁତ हद से ज़्यादा। Once again, I love you and in advance Valentine special, happy Valentine.
Valentine's Day लेकिन मिलेगा नहीं क्या? Valentine में भी नहीं मिलेगा?
देखेंगे, वैलेंटाइन में कुछ स्पेशल कर लेंगे, है ना? So happy Valentine, and will you be my Valentine?
Yes,
मुझे कुछ गिफ्ट तो दो।
दे दूंगी नेक्स्ट ईयर पक्का।
It is not necessary ना कि ପୁଅମାନେ ବି ସବୁ କିଛି ଖର୍ଚ୍ଚ କରିବେ, କେବେ କେବେ ଝିଅମାନଙ୍କୁ ବି ଅପରଚୁନିଟି ଦେବା ଦରକାର।
नहीं नहीं, पक्का नेक्स्ट ईयर तो पक्का।
क्या दोगे?
Special gift.
Then next time ଯେବେ ଗିଫ୍ଟ ମୁଁ ପାଇବି, ୱାନ୍ସ ଅଗେନ୍ ଆଉ ଗୋଟେ ଇଣ୍ଟରଭ୍ୟୁ କରିବି ଆଣ୍ଡ ଆଇଲ୍ ଶୋ ସମସ୍ତଙ୍କୁ କି କ'ଣ ଗିଫ୍ଟ ମୁଁ ପାଇଲି। ଓକେ।